ଆଜି ଦିନରେ ୪ଜଣଙ୍କର ମୃତ୍ୟୁ ଖବର ଆସୁଛି। ଗୋଟେ ପଟେ ଝାରସୁଗୁଡ଼ା, ଅନ୍ୟପଟେ ସୁନ୍ଦରଗଡ଼। ଝାଡ଼ାବାନ୍ତି କାରଣରୁ ୨ଜଣଙ୍କର ମୃତ୍ୟୁ ଘଟୁଛି ସୁନ୍ଦରଗଡ଼ରେ, ଆଉ ୨ଜଣ ମହିଳାଙ୍କର ମୃତ୍ୟୁ ଘଟୁଛି ଝାରସୁଗୁଡ଼ାରେ। ତେବେ ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯାଉଛି। ନୂଆଡିହି ଗାଁରେ ୧୧ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ଝାଡ଼ାବାନ୍ତି ୨ ଜଣଙ୍କର ଜୀବନ ନେଉଛି। ମୋଟ ମୃତ୍ୟୁ ସଂଖ୍ୟା ୟାର ଭିତରେ ୪ ଛୁଇଁ ସାରିଛି। ଅନ୍ୟପଟେ ଯେଉଁମାନେ ଗୁରୁତ୍ୱ ରହିଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି, ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଝାଡ଼ାବାନ୍ତି କେତେ ଯେ ଘାତକ ହୋଇପାରେ, କାରଣ ୪ ଜଣଙ୍କର ଗୋଟେ ଦିନରେ ଜୀବନ ଚାଲିଯାଉଛି। ସୁନ୍ଦରଗଡ଼ରୁ ୨ ଜଣ, ଝାରସୁଗୁଡ଼ାରୁ ୨ ଜଣଙ୍କର ଜୀବନ ଚାଲିଯାଉଛି। ସୁନ୍ଦରଗଡ଼ କଥା କୁହାଯାଉଛି କି ଏକ ଶୁଦ୍ଧକ୍ରିୟା ଭୋଜି ଖାଇବା ପାଇଁ ଯାଇଥିଲେ। ଇଏ ଶୁଦ୍ଧିକ୍ରିୟା ଭୋଜିରୁ ବିଷକ୍ରିୟା ହୋଇଥିବା ନେଇ ସନ୍ଦେହ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଝାରସୁଗୁଡ଼ାରେ କ'ଣ ରହୁଛି ପ୍ରକୃତ କାରଣ, କିଛି ବିଷକ୍ରିୟା ହୋଇଥିଲା ନା ଦୂଷିତ ପାନୀୟ ଜଳ ରହିଥିଲା, ଏସବୁ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରାଯାଉଛି।